ଫି ବୃଦ୍ଧି ପ୍ରତିବାଦରେ ଜବାହରଲାଲ ନେହେରୁ ଛାତ୍ରଙ୍କ ବିରୋଧ ମାର୍ଚ୍ଚ। ସଂସଦ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି ଶହ ଶହ ଜେଏନ୍ୟୁ ଛାତ୍ରଛାତ୍ରୀ। ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଆଖପାଖରେ ଧାରା 144 ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟ ଆଗରେ ପୋଲିସ ଲଗାଇଥିବା ବ୍ୟାରିକେଡ୍ ଭାଙ୍ଗି ସଂସଦ ଭବନ ଆଡ଼କୁ ଚାଲିଛନ୍ତି ଛାତ୍ରଛାତ୍ରୀ। ସଂସଦ ଆଡ଼କୁ ଯାଇଥିବା ରାସ୍ତାରେ ପୋଲିସ ଲଗାଇଥିବା ବ୍ୟାରିକେଡ୍କୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଏହାଫଳରେ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାବି ଶୁଣୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଣ୍ଡି ହାଉସ୍ଠାରୁ ଆଗକୁ ନ ଛାଡ଼ିବା ଲାଗି ପୋଲିସ କଡ଼ା ବନ୍ଦୋବସ୍ତ କରିଛି। ଆଜି ସଂସଦ ଅଧିବେଶନ ଆରମ୍ଭ ହେଉଥିବାରୁ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରା ରୋକିବା ଲାଗି ପୋଲିସ ବ୍ୟବସ୍ଥା କରିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ। ଶବନମ, ପ୍ରକୃତରେ ଯେଉଁ ଜେଏନ୍ୟୁ ଛାତ୍ରଛାତ୍ରୀମାନେ ଆଗକୁ ଯାଉଥିଲେ, ବର୍ତ୍ତମାନ ସେମାନେ ଯାଇଛନ୍ତି ନା କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ସେମାନେ ପ୍ରଥମେ ଜେଏନ୍ୟୁରୁ ବାହାରିକି ଯିବା ପାଇଁ ଚେଷ୍ଟା କରୁଥିଲେ, ତ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ସେମାନେ ଅନ୍ୟ ରୁଟ୍ ଦେଇକି ସଫଦରଜଙ୍ଗ ଯେ ଟମ୍ବ ରହିଛି ସେଇ ପାଖରେ ବର୍ତ୍ତମାନ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ସଫଦରଜଙ୍ଗ ଟମ୍ବର ବାହାରେ। ସେଠାରେ ମଧ୍ୟ ପୋଲିସ ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛି। ତେଣୁକରି ପୁରା ଜେଏନ୍ୟୁରୁ ଆଫ୍ରିକା ଆଭେନ୍ୟୁ ଦେଇକି ଆପଣଙ୍କର ପୁରା ସବୁ ଜାଗାରେ ଟ୍ରାଫିକ ଜାମ୍ ମଧ୍ୟ ରହିଛି ଏବଂ ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରୁଛି ଯେ ସେମାନେ କୌଣସି ରାସ୍ତା ନ ଦେଇକି ସଂସଦ ବାହାରକୁ ଯେମିତି ପହଞ୍ଚି ପାରିବେ ନାହିଁ, ତା ପ୍ରତି ପୋଲିସ ଧ୍ୟାନ ଦେଇଛି। ଏବଂ ବିଭିନ୍ନ ଜାଗା କେବଳ ନୁହଁ, ଯେକୌଣସି ପାର୍ଲାମେଣ୍ଟର ଚାରିପଟୁ ସମ୍ପୂର୍ଣ୍ଣ ଭାବେ ଘେରାଉ କରାଦିଆଯାଇଛି ଏବଂ 144 ଲାଗିଛି। ଏବଂ ପିଲାମାନଙ୍କର ଗୋଟିଏ ଡିମାଣ୍ଡ, ଯୋଉ ଫିସ୍ ହାଇକ୍ ରହିଛି ସେ ଫିସ୍ ହାଇକ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଉ। ଏଇ ଡିମାଣ୍ଡକୁ ନେଇକି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ପାଖାପାଖି 2ଟା ବେଳେ ନିଜର ୟୁନିଭର୍ସିଟି ବାହାରୁ ନିଜର ପ୍ରତିବାଦକୁ ରୋକିଥିଲେ ଏବଂ ଅନ୍ୟ ବାଟ ଦେଇକି ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବର୍ତ୍ତମାନ ସଫଦରଜଙ୍ଗ ପାଖରେ ପୋଲିସ ସେମାନଙ୍କୁ ଅଟକେଇଛି।
ନିଶ୍ଚୟ ଶବନମ, ଏଠି ଆଉ ଗୋଟେ କଥା ଆସୁଛି ଯେମାନେ ଯେଉଁ ଫି ବୃଦ୍ଧିକୁ ନେଇ ଯେଉଁ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି ଏବଂ ଏମାନେ ସଂସଦ ଅଭିମୁଖେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ପୋଲିସ ତାଙ୍କୁ ଆଜି ଅଟକେଇଲା ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ କିଛି ଆଭାସ ଆସୁଛି କି?
ଦେଖନ୍ତୁ, ସେମାନେ ଅନେକ ଦିନ ହେଲାଣି କ୍ୟାମ୍ପସ ଭିତରେ ନିଜର ପ୍ରତିବାଦ ଜାରି ରଖିଥିଲେ ଏବଂ କ୍ୟାମ୍ପସ ଭିତରେ ଆଗାମୀ ଦିନରେ ମଧ୍ୟ ପ୍ରତିବାଦ ଜାରି ରଖିବେ ବୋଲି କହିଛନ୍ତି। କିନ୍ତୁ ଆଜି ସେମାନେ ଚେଷ୍ଟା କରୁଛନ୍ତି ଏବଂ ଆହୁରି ମାସେ ରହିଛି ସଂସଦର ଅଧିବେଶନ, ହୁଏତ ସେମାନେ ପୁଣି ଥରେ ଚେଷ୍ଟା କରିପାରନ୍ତି ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବା ପାଇଁ। ଏବଂ ପିଲାମାନଙ୍କ କହିବା କଥା, ଆମେ ପିସଫୁଲି ରାଲି କରୁଥିଲୁ, ପିସଫୁଲି ମାର୍ଚ୍ଚ କରୁଥିଲୁ, ତେଣୁକରି ଆମକୁ ଅଟକା ଯାଇଛି। କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି ଯେ କୌଣସି ପ୍ରତିବାଦ ସଭା, ରାଲି, ପିସ୍ ରାଲି ମଧ୍ୟ ସେମାନଙ୍କୁ କାଢିବା ପାଇଁ ଅନୁମତି ମିଳିନାହିଁ। ଏଭଳି କ୍ଷେତ୍ରରେ ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର ଆଗାମୀ ପଦକ୍ଷେପ କଣ ରହିବ ତା ଉପରେ ନଜର ରହିବ ଏବଂ ସେମାନେ କ୍ୟାମ୍ପସ ଭିତରେ ମଧ୍ୟ ନିଜର ପ୍ରତିବାଦ ଜାରି ରଖିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଫି ବୃଦ୍ଧି ପ୍ରତିବାଦରେ ଜେଏନ୍ୟୁର ଛାତ୍ରଛାତ୍ରୀମାନେ ସଂସଦ ଅଭିମୁଖେ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଣ୍ଡି ହାଉସ୍ ନିକଟରେ ପୋଲିସ ଅଟକାଇଥିଲା ଏବଂ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ତା ଉପରେ ରହିଛି ନଜର।